Hello friends, welcome to Odia Fitness. ତେବେ ଚାଲନ୍ତୁ ଜାଣିବା ଆପଣ କିପରି ଓଠକୁ ଆପଣଙ୍କର ପିଙ୍କ କରିପାରିବେ ବା ଆପଣଙ୍କ ଓଠକୁ ନ୍ୟାଚୁରାଲ ଭାବରେ ଆପଣ ଆପଣଙ୍କ ଓଠକୁ ପିଙ୍କ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଆମେ ନେଇକି ଆସିଛୁ ଆପଣମାନଙ୍କ ପାଇଁ ଏକ ଘରୋଇ ଉପାୟ, ଯାହାଦ୍ୱାରା ଆପଣ ଆପଣଙ୍କ ଓଠକୁ ପ୍ରାକୃତିକ ଉପାୟରେ ସୁନ୍ଦର ବନେଇ ପାରିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତେବେ ଆପଣ କେବଳ ସାମାନ୍ୟ କୋଲଗେଟ୍ ଟୁଥପେଷ୍ଟରେ ଆପଣ ଆପଣଙ୍କ ନିଜ ଓଠକୁ ଅଧିକରୁ ଅଧିକ ସୁନ୍ଦର ବନେଇ ପାରିବେ ଆଉ ଆପଣଙ୍କ ଓଠ ହୋଇଯିବ ସମ୍ପୂର୍ଣ୍ଣ ପିଙ୍କ, ଗୋଲାପୀ ଓଠ ହେଇଯିବ ଆପଣଙ୍କର। ତେବେ ଚାଲନ୍ତୁ ଜାଣିବା କିପରି। ତେବେ ଆପଣ ଭାବୁଥିବେ କି କ'ଣ ସତରେ କୋଲଗେଟ୍ ଦ୍ୱାରା ଆପଣ ଆପଣଙ୍କ ଓଠକୁ ପିଙ୍କ କରିପାରିବେ? ହଁ ଆଜ୍ଞା, ଏହା ସମ୍ପୂର୍ଣ୍ଣ ଠିକ୍। ଆପଣ କେବଳ ଗୋଟେ କୋଲଗେଟ୍ ସାହାଯ୍ୟରେ ଆପଣଙ୍କ ଓଠକୁ ସୁନ୍ଦର ବନେଇ ପାରିବେ। ଚାଲନ୍ତୁ ଜାଣିବା କିପରି। ପ୍ରଥମେ ଆପଣ ଗୋଟେ ବ୍ରସ୍ ନିଅନ୍ତୁ, ଯେଉଁଟାକି ପୁରା ସଫ୍ଟ ହେଇଥିବ। ବେଶୀ ଟାଣ ବ୍ରସ୍ ନେବେନି, ପୁରା ସଫ୍ଟ ଯେଉଁଟା ହେଇଥିବ ଆପଣ ସେହିପରି ଗୋଟେ ବ୍ରସ୍ ନିଅନ୍ତୁ। ତା ଦେହରେ ଆପଣ କିଛି ମାତ୍ରାରେ କୋଲଗେଟ୍ ଲଗେଇ ଦିଅନ୍ତୁ। କିଛି ମାତ୍ରାରେ କୋଲଗେଟ୍ ନେବେ। ତେବେ ତାପରେ ଆପଣ ନିଜ ଓଠରେ ଏଇ ବ୍ରସ୍ଟିକୁ ଏହିପରି ଭାବରେ ଆପଣ ମାଲିସ କରନ୍ତୁ ଆପଣଙ୍କ ଓଠକୁ। କମ୍ ସେ କମ୍ ଆପଣ ଏମିତି 2 ମିନିଟ୍ ବି ଆପଣ ଲାଗିବନି, 1ରୁ 1.5 ମିନିଟ୍ ଆପଣ ଏହିପରି ଭାବରେ ଆପଣଙ୍କ ଓଠକୁ ମାଲିସ କରନ୍ତୁ ବା ମସାଜ କରନ୍ତୁ। ତାପରେ ଯଦି ଆପଣଙ୍କର ଶୁଖିଯାଉଛି, ତାହେଲେ କିଛି ପାଣି ବି ନେଇପାରିବେ। ପାଣି ସାହାଯ୍ୟରେ ଆପଣ ଏହିପରି ଭାବରେ ଆପଣଙ୍କ ଓଠକୁ କରନ୍ତୁ। ତେବେ ଆପଣ ଭାବୁଥିବେ, ଆପଣଙ୍କୁ ଏଇଟା ମଜାକ ଲାଗୁଥିବ କି ଏଇଟା କ'ଣ ସତରେ ସମ୍ଭବ? ତେବେ ମୁଁ ଏଇଟା ନିଜେ ଟ୍ରାଏ କରିଛି, ଆପଣ ବି କରନ୍ତୁ, 100% ଆପଣଙ୍କୁ ଲାଭ ମିଳିବ। ତେବେ ଆପଣ ଏହିପରି ଭାବରେ ଆପଣଙ୍କ ଓଠକୁ କରନ୍ତୁ। ତାପରେ ଆପଣ ଥଣ୍ଡା ପାଣିରେ ଆପଣ ଆପଣଙ୍କ ହାତକୁ ଧୋଇ ଦିଅନ୍ତୁ। ତାପରେ ଆପଣ କିଛି ଭେସଲିନ୍ ନିଅନ୍ତୁ ଆଉ ଆପଣଙ୍କ ଓଠରେ ଲଗେଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, କୋଲଗେଟ୍ରେ କିଛି ଏପରି ଗୁଣ ରହିଛି ଯାହାଦ୍ୱାରା ଆପଣଙ୍କ ଓଠ ସମ୍ପୂର୍ଣ୍ଣ ପିଙ୍କ ହେଇପାରିବ। ଏହା ଆପଣଙ୍କୁ ହୁଏତ ମଜାକ ଲାଗୁଥିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ଠିକ୍ ଅଟେ। ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଲାଭ ମିଳୁଛି। ତେବେ ଯଦି ଆପଣ ଏହିପରି ହେଲ୍ଥ ଟିପ୍ସ, ଫିଟନେସ୍ ଟିପ୍ସ ଆଉ ବ୍ୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.